ସୋହନ ଦେଖିନା ଆଣେ। ଗ ଗ ଗ। ଗାଇଜ, ଜୟ ଜଗନ୍ନାଥ, welcome କରୁଛି ଗାଇଜ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁସ୍ ଦେଖନ୍ତୁ, ତ ଭିଡ଼ିଓଟା ପୁରା ଜବରଦସ୍ତ ହେବ। ଆପଣ ଗାଇଜ, ମୁଁ ଆପଣଙ୍କୁ ରାତିରେ ଭିଉ ଆଉ ତାଳଚେର ରାଜହାଟିର କେମିତି କ'ଣ ରହୁଛି ରାତିରେ ସବୁ ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁସ୍ କର। ତ ଗାଇଜ, ଗୋଟେ ଜିନିଷ ଦେଖାଉଛୁ, ତାଳଚେର ରାଜହାଟିକୁ ଆଇଛୁ। ରାତି ଏଇନେ ହେଲାଣି 10ଟା ଭଳିଆ ପାଖାପାଖି ହେବ। 10ଟାରେ ଦେଖ, ଲୋକ କେହି ନାହାନ୍ତି। ଦେଖେଇ ଦେଉଛି ଏଇନେ, ମୁଁ କହୁଛି ରାଜହାଟିଟାରେ କେମିତି ଥିଲା ଆଉ କେମିତି ଏଇନେ ସିଚୁଏସନ୍ ଅଛି ରାଜହାଟିର। ଦେଖ, ରାଜହାଟିଟା କେତେ ନୂଆ ଥିଲା, ଏଇନେ ପୁରା ବର୍ଷା ହେଇନି ଖାଇସାରିଲାଣି, ଆଉ ରିପେୟାର ଫିପେୟାର ବି କରୁନାହାନ୍ତି। ଗୋଟେ ଲାଇଟ୍ ଜଳୁଛି, ଏଇଟା ପୁଣି ଦେଖ ମିଲି ମିଲି ହେଉଛି। ଏଟରେ ନାହିଁ, ଏରାକରେ ତ ଟୋଟାଲି ବଲ୍ ହିଁ ନାହିଁ। ଦେଖୁନ ଗାଇଜି, ମାନେ ଏରାକ କରିଥିଲେ ରାଜଭାଟିଟା ଇଏ ପାଇଁ, ବୁଲାବୁଲି ପାଇଁ, କିନ୍ତୁ ରାଜଭାଟିରେ ମାନେ ଟୋଟାଲି ଆଉ କିଛି ରିନୋଭେଟ୍ ନାହିଁ। ଯାହା କରିଦେଇଛନ୍ତି ହେତିକି, ଆଉ ଏଇଥିରେ ଟୋଟାଲି ଭାଙ୍ଗିଲା ପରେ ଆଉ ତା ରିପେୟାର ନାହିଁ, କିଛି ନାହିଁ। ଏରା କ'ଣ ଲୋକ ଏଇ ଜାଗାଟାକୁ କ'ଣ ପାଇଁ ଆଇବେ? କିଛି ତ ରିନୋଭେଟ୍ ନାହିଁ। ଏପଟେ ତ I love ତାଳଚେରରେ ତାଳଚେର ଜଳୁଛି, ଆଉ ଗୋଟେ ଯେଉଁ ପାଣି ସ୍ପ୍ରେଟା ଏଟା ଟୋଟାଲି ଜଳୁନି କି ପାଣି ସ୍ପ୍ରେ ଉଠୁନି। ଏଇଟା ଯେଉଁ ଦେଖୁଛ ନଦୀ ଆର ପଟେ, ଏଇଟା କାମ ଚାଲିଛି। ତ ଟିକେ ଝାପସିଆ ଦେଖାଯାଉଥିବ ଯେହେତୁ ରାତିଟା, ଆଉ ମୋର ତ ଆଇଫୋନ୍ ନୁହେଁ ଯେ କ୍ଲିଅର୍ ହେବ କି ଅଲ୍ଟ୍ରା ନୁହେଁ। ଏଇପଟେ ବ୍ରିଜ୍ କାମ ଚାଲିଛି ଗାଇଛି, ଆଉ ଏପଟେ ଯେଉଁ ବନ୍ଧେଇକିନି ଯେଉଁ ପାଣିଟା ସବୁ ଦେଖୁନ, ପାଣିଟା ବି ଏଇପଟେ ଖଣ୍ଡି ଖାଉଛି, ତ ରାତିରେ ତ ଦେଖାଯାଉନଥିବ। ଆଉ ରାଜଭାଟିର ତ ମାହଲଟା ଦେଖ, ମାନେ ରାଜଭାଟିଟା କରିକିନି ପକେଇଦେଲେ କି ଭଲ ଟୁରିଷ୍ଟ ଆଇବେ ଦେଖିବେ ବୋଲି, କିନ୍ତୁ ରାଜଭାଟିର କିନ୍ତୁ ଏଇ ରିନୋଭେଟ୍ ନାହିଁ, କଲର୍ ଫଲର୍ ନାହିଁ, ଏରା ସବୁ ଛାଡ଼ି ଛୁଡ଼ାଇନି ଭାଙ୍ଗି ଭୁଙ୍ଗାଇନି ଅଛି। ଆଉ ଏଇନେ ଦେଖ, କାହିଁ ଲୋକଟେ ବି ନାହାନ୍ତି, ବର୍ଷା ଯେହେତୁ ହେଉଛି। ଅଛି ତ ରିଜର୍ଭ ଲାଗିଛି। ହଁ, ତ ରିଜର୍ଭ ଲାଗିଛି। କାଳିଆ ଭାଇ କିନ୍ତୁ ତାଙ୍କ ଗାଡ଼ିରେ ତେଲ ପକେଇବା ପାଇଁ ଗଲେନି, ଫୁଲ ତ ରହିବା କଥା, ଫୁଲ କରିବା କଥା। ଆଉ ଏଇଟା ତ ଗୋଟେ ହଣ୍ଟେଡ଼ ଜଙ୍ଗଲ, ଗଛଟା ପୁରା ଡେଞ୍ଜର ଦେଖାଯାଉଛି। ଏଟା ବର ଗଛଟା, ଏଇ କି ଗଛ ଉପରେ କେତେ ବାଦୁଡ଼ିରା ଦେଖିବେ, ବାଦୁଡ଼ି କାଉରା ବାଦୁଡ଼ିରା। ତ ଗାଇଜ, ଏଇଟା ଯେଉଁ ସମଲ ଗାଁର ଯେଉଁ ଗାଁକୁ ଏଇଠିକି ଆଇବା ପାଇଁ, ଯେଉଁ ଦେଖିବା ପାଇଁ, ତ ଏଇଟା ଆମର ଗାଡ଼ି ଗାଇଛି ଗାଡ଼ି ଇଆଡ଼େ ବୋଧେ ବାଟ ନାହିଁ, ଏଇଟା ଗାଡ଼ି ବୁଲେଇବାକୁ ପଡ଼ିବ। ଆଉ ଏଇଟା ଦେଖ ମଶାଣିଟା ସମଲ, ଏଇଟା ଗାଡ଼ି ଗାଇଛି ବୁଲେଇବାକୁ ପଡ଼ିବ। କ'ଣ ବୁଲେଇଲ? ସୋହନ ଦେଖିନା ଆଣେ। କ'ଣ ହେଲା ଗାଇ? ଚପଲ ଖସିଗଲା। ଓହ୍ଲେଇ ପଡ଼ ମଙ୍ଗଲ, ସେକୁଟିଆ ଆସୁ। ଏଇ ପଡ଼ ଯେ ସେକୁଟିଆ ଆସୁ ମଙ୍ଗଲ। ଗ ଗ ଗ।
କହିଲି ଓହ୍ଲେଇ ପଡ଼ ଯେ ସେ ଏକୁଟିଆ ଆସୁ, ଓହ୍ଲଉନୁ, ଗାଡାରେ ବଇଛୁ ହିନ୍ଦୀ ନାଇଁ। ହଁ, ମନେ ଭାଇ ସାଙ୍ଗେ ବଇବି କ୍ୟା? ଚଲ ଚଲ। ଧୋଇ ହବ। ଏଇଟା ଗାଇଛି ଯୋଉ ମଶାଣିଟା ସମଲର ନା, ଏଇଟା ସମଲ ଗାଁ ନା? ତ ଗାଇଜ, ସମସ୍ତେ କାଦୁଅରେ ଫସି ଯାଇଥିଲେ, ତ ଏଇଟା ଗୁଡ଼ା ଗୁଡ଼ି ଟିକେ ଧୋଇ ଯାଉଛନ୍ତି। ଆଉ ତୋର ଶୁଆ କାଦୁଏନି ଗୁଡ଼ା। କେନାଲରେ ଏଇଟା ମାପିବା ପାଇଁ ବି ଲେଖା କଲର୍ କରାହେଇଛି, ପାଣି କେତେ ଲେବୁଲର ଅଛି। ଆଉ ତ ଗାଇଜ, କାଲି ମୁଁ ଆସିଲା ପରେ ଆମେ ହଠାତ୍ କିନି ପଳେଇଥିଲୁ ଗୋଟେ ଜାଗା ବୁଲିବା ପାଇଁ, ଯେଉଁଟା ଡ୍ୟାମ୍ଟା ସମଲ ଡ୍ୟାମ୍। ତ ମୁଁ ସନ୍ଧ୍ୟା ହେଇଗଲା ବୋଲି ଠିକ୍ସେ ଦେଖେଇ ପାଇଲିନି। ତ ସିନେମେଟିକ୍ ସର୍ଟରେ ଯାହା କିଛି କ୍ଲିପ୍ ନେଇଛି ଦେଖିବେ। ଆଉ ଏ ଭିଡ଼ିଓଟା ଆଜି, କାଲି ଯେହେତୁ ରାତି ହେଇଗଲା, ମୁଁ ୟାକୁ ଭିଡ଼ିଓ କରିପାରିଲିନି। ଆଉ ଏଇ ଯେଉଁ ଜାଗାକୁ ଯାଇଥିଲୁ, ଏଇ ଜାଗାରେ ମାନେ ଏତେ କାଦୁ ଯେ ଟୋଟାଲି ଆମେ ପଶି ହିଁ ପାଇଲୁନି କି ଠିକ୍ସେ ଦେଖିପାଇଲୁନି।